ମହମବତୀ। ଲେଖକ ଶ୍ରୀ ମନୋଜ ଦାସ। ଏ ଥରକ ମକରନ୍ଦପୁର ଦଶଣୀ ଜମିଦାରୀ। ବେଶ୍ ଜୋର ଗଳାରେ ଏତକ ଘୋଷଣା କରି ମହାପାତ୍ରେ ପୁଣି ଯେତେବେଳେ ହାତେ ଖେଳିବା ପାଇଁ ଦେହ ହାତ ଈଷତ୍ ଭିଡ଼ିମୋଡ଼ି ନେଇ ପ୍ରସ୍ତୁତ ହେଲେ, ସେତେବେଳକୁ କୃଷ୍ଣ ପ୍ରତିପଦର ଜହ୍ନ ଢେର ଉଚ୍ଚ ଆକାଶ ଦଖଲ କରିଗଲାଣି। ମାଧୁ ନାଇକେ ବ୍ୟାପକ ହାଇଟିଏ ମାରି ଏବଂ ମୁହଁ ଆଗରେ ଦୁଇ ଆଙ୍ଗୁଠିରେ ସତ୍ୟସୂଚକ ଟକ୍ ଟକ୍ ଶବ୍ଦ କରି ଦୁଇ ତିନିଥର ଉଠିଯିବାର ବାସନା ପ୍ରକାଶ କଲେ। ନିବିଷ୍ଟ ମହାପାତ୍ରେ ଅଟଳ କିନ୍ତୁ। "ଟିକେ ବଇଥା ନାଇକ ପୁଅ, ମୁଁ ଝାଡ଼ ଲଣ୍ଠନ ଲଗାଏଁ।" ମହାପାତ୍ରେ ଗୋଟିଏ ଅନ୍ଧକାର ଠଣାରୁ ଅଧାଜଳା ପଇସିକିଆ ମହମବତୀଟିଏ ଆଣି ସତର୍କରେ ଦିଆସିଲି ମାରିଲେ ଏବଂ ସେଇ କାଠିକୁ ଆଞ୍ଜୁଳା ଭିତରେ ସାଇତି ନିଜେ ବିଡ଼ି ଧରାଇ ମାଧୁ ନାଇକ ଆଡ଼େ ନିଆଁ ବଢ଼ାଇଲେ। "ନାଇକ ପୁଅ, ଆଜି ତୁମର ଭାଗ୍ୟ ଭଲ। ପରପର ଦୁଇ କିସ୍ତିରେ ବଇଡାଙ୍ଗ ତାଲୁକ ଏବଂ ମକରନ୍ଦପୁର ଜମିଦାରୀ ବାଜି ରଖି ତୁମ ପାଖରେ ମୁଁ ହାରିଲି। ହି ହି। ଜହ୍ନକୁ ଲକ୍ଷ୍ୟ କରି ବିଡ଼ିରେ ଜୋର ଟାଣ ଦେଲେ ମହାପାତ୍ରେ। ମାଧୁ ନାଇକେ ଅନ୍ୟମନସ୍କ ଭାବରେ ପାପୁଲିରେ ପଶାକାଠି ନଚାଉଥିଲେ। ଦେଢ଼ ମିନିଟ ନୀରବ ରହି ମହାପାତ୍ରେ ପୁଣି କହିଲେ, "ବୁଝିଲ ନାଇକ ପୁଅ, ଆଜି ସିନା ମୁଁ ଇୟାର୍କି କରି ବାଜି ରଖୁଚି, ହେଲେ ଇମିତି କଥାରେ ମୋ ଜେଜେବାପାଙ୍କ ପିତୃଦେବ ରାୟ ରଘୁବୀର ହରିଚନ୍ଦନ ମହାପାତ୍ର ତ ପୁଣି ନାସ ଶୁଙ୍ଘିଲା ଭଳି ଖଣ୍ଡେ ଖଣ୍ଡେ ଏହେ ଏହେ ତାଲୁକା ଉଡ଼ାଇ ଦେଉଥିଲେ, ଖାଲି ପଶା ଆଉ ତାସ୍ ପିଟି ପିଟି। ନାଇକ ପୁଅ ଏ କଥା ଇତିପୂର୍ବେ 900 ଥର ଶୁଣିଥିବେ ଏବଂ 900 ଥର ଏହିଭଳି ସମାନ ଉତ୍ତର ଦେଇଥିବେ, ଆହା, କି ନାମ ଏ କର୍ଣ୍ଣ ଶୁଣିଲା! ତାଙ୍କୁ ହିଁ କହନ୍ତି ପୁଣ୍ୟାତ୍ମା, ମହାପୁରୁଷ। ନାଇକେ ବିଡ଼ି ଥୋଇଦେଇ ଯୋଡ଼ ହାତରେ ମୁଣ୍ଡ ଛୁଇଁଲେ। ବିଖ୍ୟାତ ରାୟ ମହାପାତ୍ର କୁଳର ଶେଷ ବଂଶଧର ସୁଧାକର ମହାପାତ୍ରେ ଗୁମ୍ ମାରି ନିଶରେ ହାତ ବୁଲାଇଲେ। ଅକ୍ଳାନ୍ତ କାଳର ବଂଶାନୁକ୍ରମିକ ପ୍ରତାପଶାଳୀ ଏଇ ନିଶ ଆଜି ହୁଏତ କିଛି ଗୋଟାଏ ଭିଟାମିନ୍ ଅଭାବରୁ ପତଳା ଏବଂ କହରା ହୋଇଯାଇଛି, କିନ୍ତୁ ଜେଜେବାପାଙ୍କ ଯୁଗ ପର୍ଯ୍ୟନ୍ତ ଏହା ଥିଲା ଆଶ୍ଚର୍ଯ୍ୟ ପ୍ରତିଭାଶାଳୀ। କିଛି ଜହ୍ନ ଏବଂ କିଛି ମହମ ଆଲୁଅ ପଡ଼ି ମହାପାତ୍ରଙ୍କ ମୁହଁ ତମ୍ବା ଭଳି ରଙ୍ଗ ନେଇଥିଲା ଏବଂ ପଛପଟର ଚୂନବିହୀନ ଇଟାକାନ୍ଥ ଦିହରେ ତାଙ୍କର ଛାଇ ଇମିତି ମୋଟା ଏବଂ ଲମ୍ବ ହୋଇ ପଡ଼ିଥିଲା ଯେ ଯେପରି ତାଙ୍କର ପୂର୍ବପୁରୁଷ ଆଉ ତାଙ୍କ ଭିତରର ତାରତମ୍ୟଟା ହିଁ ବାରି ହୋଇଯାଉଥିଲା। ସେଇ ପ୍ରକାଣ୍ଡ ପ୍ରାଚୀନ କୋଠାଘର ଏବଂ ଅନ୍ତତଃ ଏକ ଏକର ପରିମିତ ସ୍ତୂପୀକୃତ ଇଟାମାଟି ଭର୍ତ୍ତି ତତ୍ସଂଲଗ୍ନ ବାଡ଼ି ଭିତରେ ଏଇ ଦୁଇଟି ମଣିଷକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ଥରେ ଥରେ ପୁଳାଏ ପୁଳାଏ ପବନ ପାଚେରୀ ଭିତରକୁ ଉଛୁଳି ଆସୁଥିଲା ଏବଂ ବାହାରେ ମହାପାତ୍ରଙ୍କ ସଯତ୍ନ ପାଳିତା କୁତିଟା ମଝିରେ ମଝିରେ ଘୁର୍ ଘୁର୍ କରୁଥିଲା। ନାଇକେ କହିଲେ, "ମୁଁ ତେବେ ଉଠୁଛି ପୁଅ। ହି ହି, ତୁମକୁ ତେବେ ଡର ଲାଗିଲାଣି ନାଇକ ପୁଅ? ତୁମ ବୟସ ତ 60 ଉତୁରି ଗଲାଣି। ଏ ଘରର ଏଇ ଅନ୍ଧାରୁଆ କୋଣଗୁଡ଼ିକ ଭିତରେ ଜାକିଜୁକି ହୋଇ ମୋର ଯେଉଁ ପୂର୍ବପୁରୁଷମାନେ ବର୍ତ୍ତମାନ ଲୁଚି ଲୁଚି ଆମ ଆଡ଼େ ଅନାଇଥିବେ, ସେମାନଙ୍କ ଭିତରେ ଆଉ ତୁମ ଭିତରେ ବ୍ୟବଧାନ ତ ଆଉ ବିଶେଷ ନାହିଁ। ଏତେ ଡର କିଆଁ? ମାଧୁ ନାଇକେ ଚାରିଆଡ଼େ ଥରେ ଅନାଇ ନେଇ ମହମବତୀଟି ପାଖକୁ ଘୁଞ୍ଚି ଆସିଲେ। ଅଚିରେ ପୁଣି ଖେଳ ଆରମ୍ଭ ହେଲା। ଏଥର ମାଧୁ ନାଇକେ ଅଳ୍ପକେ ପରାଭୂତ ହେଲେ। ଦ୍ୱିତୀୟ ଥର ଖେଳରେ ବି ସେ ଏକାନ୍ତ ଅନ୍ୟମନସ୍କ ଭାବେ ବାରମ୍ବାର ସେଇ ଅନ୍ଧକାର କୋଣ ଆଡ଼କୁ ଅନାଉଥାନ୍ତି ଏବଂ କ୍ରମାଗତ ଭାବେ ମହମବତୀ ଆଡ଼କୁ ଘୁଞ୍ଚି ଆସୁଥାନ୍ତି, ଯେପରି ମହମବତୀ ଓ ତାଙ୍କ ଭିତରେ ମାଇଲ ମାଇଲ ବ୍ୟବଧାନ। "ବୁଝିଲ ନାଇକ ପୁଅ, ମିଛ କହୁନାହିଁ। ଥରେ ଥରେ ରାତିରେ ମୋର ମନେହୁଏ ଯେପରି ଏଇସବୁ ଅନ୍ଧାର ଭିତରୁ ବାହାରି ଆସି ଅନେକ ଲୋକ ମୋ ବିଛଣା ଚାରିପଟେ ଘୂରି ବୁଲୁଛନ୍ତି। ସେମାନଙ୍କ ତାତିଲା ନିଃଶ୍ୱାସ ଥରେ ଥରେ ମୋ କପାଳ ଉପର ଦେଇ ବହିଯାଏ। ମୋତେ ସେମାନେ ଅତି ସତର୍କ ଭାବରେ ଜଗି ରହନ୍ତି। ଏତେ ବଡ଼ ବଂଶର ମୁଁ ଶେଷ ଉତ୍ତରାଧିକାରୀ ନା। ନାଇକେ କହିଲେ, "ମୁଁ ତ ସେଥିପାଇଁ କେତେଥର କହିଛି ବାପ, ବଅସ ଆସି 30 ଟପିଲା, ଏଥର ବାହାଟିଏ ହୋଇପଡ଼। ନିଜର ଭଲମନ୍ଦ, ତା ଛଡ଼ା ବଂଶରକ୍ଷା ଅଛି। ଏତକ ବହୁ ପୁରାତନ ଉପଦେଶର ପୁନରାବୃତ୍ତି କରୁ କରୁ ମାଧୁ ନାଇକେ ଦ୍ୱିତୀୟ ଥର ଭୁଲ ଚାଲ ଖେଳି ପରାସ୍ତ ହେଲେ। ପୁରୁଣା ମହମବତୀର ଶେଷ କେତେ ବିନ୍ଦୁ ଉପରେ ଏକ ନୂଆ ବତୀ ପୋତିଦେଇ ମହାପାତ୍ରେ କହିଲେ, "ଏଥର ଶେଷ ଖେଳ ପାଇଁ ତିଆରି ହୁଅ ନାଇକ ପୁଅ। ତିସରା କିସ୍ତି ବଡ଼ ମୁସ୍କିଲଦାର। ହୁସିଆର ହୋଇ ଖେଳ।
ହି ହି, ଜାଣିଛ ତ ମୋ ଜେଜେବାପା କିମିତି ଏ ତୃତୀୟ କିସ୍ତିରେ କୁସୁମପୁରର ଜମିଦାର ସୁଭଦ୍ରାନନ୍ଦନ ଭଞ୍ଜଙ୍କ ଉପରେ ବାଜି ଜିତି ତାଙ୍କ ସୁନ୍ଦରୀ କନ୍ୟାକୁ ବିବାହ ହେଲେ? ହୋ ହୋ, ମୋରି ଜେଜେମା ସିଏ। ମାଧୁ ନାୟକ କହିଲେ, ମହାମାନବ ସିଏ ଥିଲେ, ବୁଝିଲ। ତାକୁଇ ସିନା କହନ୍ତି ଖେଳ। ଜମିଦାରୀ ତ ଜମିଦାରୀ, ଖୋଦ୍ ଝିଅକୁ ବାଜି ରଖିବାରେ ବି ପରାଭୟ ନାହିଁ। କିନ୍ତୁ ନାଇକ ପୁଅ, ତୁମେ ଯଦି ତିସରା କିସ୍ତିରେ ହାରିଯାଅ, ତେବେ କ'ଣ ଦେବ? ସହଜ ଭାବରେ ନାଇକେ ହସି ହସି କହିଲେ, ମୋ ଝିଅ ସୁଲକୁ ଦେବି। ତୁମେ ଗ୍ରହଣ କରିପାରିବ ତ? କେତେ ମହା ମହା ଚୌଧୁରୀ ଘରୁ ସିନା ତୁମ ପାଇଁ ପ୍ରସ୍ତାବ ଆସି ଫେରିଯାଇଛି। ମାଧୁ ନାଇକେ ଖୁବ୍ ମନ ଖୋଲି ବହେ ହସିନେଲେ। ମଝିରେ ମଝିରେ ଚୋରି କରି ନାଇକେ ଢୁଳାଇ ନେଉଥାନ୍ତି। ପଶା ଚଉତାନା ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଇ ନିର୍ବାକ ଭାବରେ ଖେଳି ଚାଲିଥାନ୍ତି ମହାପାତ୍ରେ। ହଠାତ୍ ଏକ ମୁହୂର୍ତ୍ତରେ ସେ ଚିତ୍କାର କରି ଉଠିଲେ, କିସ୍ତିମାତ୍! ଚମକି ଉଠି ନାଇକେ ଦେଖିଲେ ସେ ଇତିମଧ୍ୟରେ ହାରିଯାଇଛନ୍ତି। ବାହାରେ କୁତିଟା ଘାଉଁ ଘାଉଁ କରି ଉଠିଲା। ନାଇକେ ଆଉ ଅନୁମତିକୁ ଅପେକ୍ଷା ନ କରି ଦିହ ହାତରୁ ଅଳସ ଭାଙ୍ଗି ଛିଡ଼ାହେଲେ। ଏଥର ତାହେଲେ ମୋର କନ୍ୟାଦାୟ ଗଲା ନା କ'ଣ? ହୋ ହୋ! ମହାପାତ୍ରେ ଖଣ୍ଡିଏ ବିଡ଼ି ବଢ଼ାଇଦେଲେ। ଜହ୍ନ ଆଲୁଅରେ ନାଇକେ ଫାଟକ ଟପି ବିଲ ମଝିରେ ଅସ୍ପଷ୍ଟ ହୋଇ ଆସିଲେ। ମହମବତୀଟି ଥରି ଥରି ଶେଷ ବିନ୍ଦୁ ନିଃଶେଷ କରି ଲିଭିଗଲା। ମହାପାତ୍ରେ ନିସ୍ତବ୍ଧ ହୋଇ ଆଣ୍ଠୁ ଦୁଇଟା ଉପରେ ମୁହଁ ଲଦି ବସି ରହିଲେ। ଭଙ୍ଗା କାନ୍ଥ ଉପରେ ଜହ୍ନ ଆଲୁଅ ତେର୍ଚ୍ଛା ହୋଇ ପଡ଼ିଲା। ବାହାରେ କୁତିଟା ବାରମ୍ବାର କରୁଣତା ଫୁଟାଇ ମନେ ପକାଇ ଦେବାର ଚେଷ୍ଟା କଲା ଯେ ଏଥର ପଖାଳ ବାଢ଼ି ଖାଇବା ଉଚିତ ଏବଂ ତାକୁ ତାର ଅଂଶ ଦେବା ଉଚିତ। ମହାପାତ୍ରଙ୍କ ବୟସ 34 ଚାଲିଛି। ବିରାଟ ବଂଶର ଶେଷ କୁଳପ୍ରଦୀପ। ତାଙ୍କ ପରେ ବି ଯେ ଦୀପ ଜଳିବା ଉଚିତ, ସେ ଦାୟିତ୍ୱ ମନେ ପକାଇ ଦେବା ପାଇଁ କୁଷ୍ମାଣ୍ଡପୁରର ରାୟଚୂଡ଼ାମଣି ବଂଶ ତାଙ୍କୁ କନ୍ୟା ସମ୍ପାଦନ କରିବାକୁ ଚାହିଁଥିଲେ। ଆଜି ଅବଶ୍ୟ ରାୟଚୂଡ଼ାମଣି ଆଲୁଅ ପ୍ରେସର କମ୍ପୋଜିଟର। କିନ୍ତୁ ଦିନେ ତାଙ୍କ ପୂର୍ବପୁରୁଷ ଦୁଇ ଦୁଇଟା ହେଟା ପୋଷା ମନାଇଥିଲେ। ତା ଛଡ଼ା ଆସିଥିଲେ ଜବଲପୁରର ପଦାତିକ ରାୟ। 60 ବର୍ଷ ତଳେ ଯେଉଁ ପଦାତିକ ରାୟ ଉତ୍କୃଷ୍ଟତମ ନିଶ ବଢ଼ାଇଥିବା ଗୁଣରୁ ଜଣେ ଦରୱାନକୁ 30 ଏକର ସୁନାଭୂଇଁ ଜମି ନିଷ୍କର ଛାଡ଼ି ଦେଇଥିଲେ, ତାଙ୍କରି ପୁଅ ନଅଟି କନ୍ୟାର ଜନକ ହୋଇ ବର ଖୋଜି ଖୋଜି ଶେଷକୁ ଅତିରିକ୍ତ ଅଣ୍ଟାବାତ ଯନ୍ତ୍ରଣାରେ ଆତ୍ମହତ୍ୟା କଲେ। ଅନ୍ଧକାର କୋଣଟାରେ ଖଡ଼କିନା ଶବ୍ଦ ହେଲା। ମହାପାତ୍ରେ ଚାହିଁ ଚମକି ପଡ଼ିଲେ। ଦୁଇଟା ତୀବ୍ର ଆଖି। ତାପରେ ପଡ଼ୋଶୀ ଘରର ବିଲେଇଟି ଆସି ଛୋଟ ମ୍ୟାଉଁଟିଏ କରି ତାଙ୍କ ପାଖ ଦେଇ ଘଷି ହୋଇ ଚାଲିଗଲା। ମହାପାତ୍ରଙ୍କ ଦୃଢ଼ ଧାରଣା ହେଲା, ବିଲେଇଟି ତାଙ୍କୁ କହିଗଲା, ଗୋଟାଏ ଏକାକୀ ବାରବୁଲା ମଣିଷ ପାଖରେ ସେ ଆଉ ଗୁଡ଼ାଏ ସମୟ କିମିତି ରହନ୍ତା? ମହାପାତ୍ର ଯେ ଆଜିଯାଏ ବିବାହ ହୋଇନାହାନ୍ତି ତାର କାରଣ ସିନା ସିଏ ବୁଝିବେ, ଆଉ କିଏ କେମିତି ବୁଝିବ? ସିଏ ନିଜେ ଯାହା ହୁଅନ୍ତୁ, ଏ ବଂଶର ବୋହୂ ହୋଇ ଯିଏ ଆସିବ, ତାର ଯେଉଁ ହେପାଜତ ଦରକାର ସେ ଖୋରାକ ଆଜି ଆଉ ଯୋଗାଡ଼ ହେବାର ଉପାୟ ନାହିଁ। ଅଧରାତିର ସଙ୍କେତ ଦେଇ ବିଲ ସେପାରି ବାଉଁଶ ବଣ ଭିତରୁ ଶିଆଳ ପଞ୍ଝାଏ ହୁଲୁସ୍ତୁଲୁସ୍ କରି ଚୁପଚାପ ହୋଇଗଲେ। ମହାପାତ୍ର ଆସ୍ତେ ଆସ୍ତେ ଉଠିଯାଇ ଅନ୍ଦର ମହଲର ସବୁଠୁ ବଡ଼ କୋଠରୀଟିର କବାଟ ମେଲା କଲେ। ପଶ୍ଚିମ ଆକାଶରୁ ମ୍ରିୟମାଣ ଜହ୍ନ ଆଲୁଅ ଭିତରକୁ ପଶି ଆସିଲା। ଏଇ ବିରାଟ ପଲଙ୍କ ଉପରେ ଆଜି ବି ଭସା ଭସା ମନେପଡ଼େ ଜେଜେମାଙ୍କର ସ୍ମୃତି। ପଲଙ୍କର ଗଦି ଆଉ ଏ ଗନ୍ତାଘର ଛାଡ଼ି ବାହାରକୁ ସେ କଦାଚିତ୍ ଯାଉଥିଲେ। କିସ୍ତିମାତ କରି ଜେଜେବାପା ତାଙ୍କୁ ବିବାହ ହୋଇଥିଲେ। ଏ ବିବାହରେ ଜିତିବା ପକ୍ଷରେ ଯେମିତି ଆଭିଜାତ୍ୟ ଥିଲା, ହାରିବା ପକ୍ଷର ବି ସିମିତି ଥିଲା। ଏଇ ପ୍ରକାର ପ୍ରଚ୍ଛନ୍ନ ଆଭିଜାତ୍ୟର ସମଝଦାର କେତେଜଣ? କେତେଜଣଙ୍କ ସେ ଦରାଜ ଦିଲ୍? ଆଜି ମହାପାତ୍ର ବି ଜିତିଛନ୍ତି। ପ୍ରବଳ ପ୍ରତାପଶାଳୀ ସୁଭଦ୍ରାନନ୍ଦନ ଭଞ୍ଜଙ୍କ ଉପରେ ନ ହୋଇ ତାଙ୍କରି ପୂର୍ବପୁରୁଷଙ୍କ ଭୂତପୂର୍ବ ଗୁମାସ୍ତା ବଂଶ ଉପରେ ହେଉ, କିନ୍ତୁ ସେ ଜିତିଛନ୍ତି ତିସ୍ରା କିସ୍ତିରେ, କନ୍ୟା ବାଜି ଧରି। ସେ ଯାଇ ପଲଙ୍କ ଉପରେ ବସିଲେ। ଗୋଟିଏ ମୁହୂର୍ତ୍ତରେ ତିନି ପୁରୁଷର ବ୍ୟବଧାନ ମିଳେଇଯାଇ ମନେହେଲା ଯେ ତାଙ୍କର ଜେଜେବାପା ରାୟ ଯଦୁବୀର ହରିଚନ୍ଦନ ମହାପାତ୍ରଙ୍କ ଦାୟିତ୍ୱରେ ସେ ସମାରୂଢ଼। ହେଉ ସେ ଦରିଦ୍ର ମାଧୁ ନାୟକ। ଖଣ୍ଡାୟତ ତ? ସୁଲୁ। ଭସା ଭସା ଏକ ପତଳା ଫିକା ରଙ୍ଗର ଝିଅ ମନେପଡ଼ିଲା। ସିଏ ଆଜି ବିଜିତା। ଥଟ୍ଟାରେ ହେଉନା କାହିଁକି ଏ ସତ୍ୟର ବାସ୍ତବ ପରିଣତିରେ ଗୌରବ ଅଛି। ଆଉ କିଏ ସେ କଥା ନ ବୁଝୁ, ଏ ଘରର ପ୍ରତ୍ୟେକ ଇଟାମାଟି, କାଠ ପଲଙ୍କ, ପାଚିରି ପାଖରେ ଦଦରା ନହବତ ଘର ସେ କଥା ବୁଝିବ। ମହାପାତ୍ରେ ବିଡ଼ି ଧରାଇ ପଲଙ୍କ ଉପରେ ଗଡ଼ିପଡ଼ିଲେ। ଧ୍ରୁବ ବାରିକ ପାଖରୁ ପ୍ରସ୍ତାବ ଶୁଣି ମାଧୁ ନାୟକେ ପ୍ରଥମେ ହତବାକ୍ ହେଲେ।
ତାପରେ ପୁଲକିତ ହେଲେ, ତାପରେ ଝିଅ କିମିତି ଚଳିବ ଭାବି ବିମର୍ଷ ହେଲେ ଏବଂ ପରିଶେଷରେ ଏଥିରେ ଯେଉଁ ଗୌରବ ଅଛି ତାହାରି ଘ୍ରାଣ ନେବାର ଚେଷ୍ଟା କରି ଚୂଡ଼ାନ୍ତ ଭାବେ ଉତ୍ଫୁଲ୍ଲ ହେଲେ। ଭାବୀ ଜାମାତାକୁ ବି ଆଉ ସୁଧାକର ମହାପାତ୍ର ବୋଲି ନ କହି ରାୟ ସୁଧାକର ହରିଚନ୍ଦନ ମହାପାତ୍ର ବୋଲି କହିଲେ। ଆଉ ଯାହା ହେଉ, ଅନ୍ତତଃ ଭଙ୍ଗା ନହବତଖାନା ଉପରେ ଛପର କରି ଖୁବ୍ ସତର୍କ ହୋଇ ମହୁରୀ ଓ ଢୋଲଧାରୀମାନେ ବସିଲେ। ସମଗ୍ର ଘରବାଡ଼ିର ଦୃଶ୍ୟ ସାଙ୍ଗରେ ନହବତଖାନାର ମହାପାତ୍ର ବଂଶ ସହିତ ମାଧୁ ନାୟକର, ସୁଧାକର ମହାପାତ୍ରଙ୍କ ଚିରଦିନ ଅବ୍ୟବସ୍ଥିତ ଜୀବନଧାରା ସହ ହଠାତ୍ ବିବାହର ସିଦ୍ଧାନ୍ତ, ଏସବୁର ଆଶ୍ଚର୍ଯ୍ୟ ସମାହାରରେ ଗ୍ରାମବାସୀମାନେ କେବଳ ଖାଇବା ପିଇବା ଦିନେଟା ଛଡ଼ା ବାକି ସମଗ୍ର ଅନୁଷ୍ଠାନକୁ ଦୂରରୁ ଦର୍ଶକ ହିସାବରେ ଗ୍ରହଣ କଲେ। ଯାହା କାମଦାମ କରିବାର କଥା ସେ କଥା ସମାଧାନ କଲେ ମାଧୁ ନାୟକେ, ତାଙ୍କର ଦୁଇ ଶଳା ଏବଂ ପୁଅ। ମହାପାତ୍ରଙ୍କ ଦୂର ସମ୍ପର୍କୀୟ ଜଣେ ମଉସା ରାତାରାତି ବରକର୍ତ୍ତାର କାମ ତୁଲାଇ ବିନା ବାକ୍ୟବ୍ୟୟରେ ବାହୁଡ଼ିଗଲେ। ପ୍ରାୟ ଅର୍ଦ୍ଧଶତାବ୍ଦୀ ପରେ ଗାଁ ଲୋକେ ଏଇ ପରିପୂର୍ଣ୍ଣ ଭୋଜନରେ ପରିତୃପ୍ତ ହେଲେ। ସବୁ ଜାକଜମକ ଥଣ୍ଡା ପଡ଼ିଯିବା ପରେ ବୋହୂ ଆସି 2-3 ଦିନ ଘରେ ରହିବା ପରେ ଧ୍ରୁବ ବାରିକ ବି ବିଦାୟ ନେଇଗଲା। ହୋଇପାରେ ସେ ମାଧୁ ନାୟକର ଝିଅ, କିନ୍ତୁ ଏ ବଂଶର ବୋହୂ ତ! ମହାପାତ୍ର ଅତି ସନ୍ତର୍ପଣରେ ଅତି ସମ୍ଭ୍ରମତା ସହ କଥାବାର୍ତ୍ତା କରନ୍ତି। ବୁଝିଲ ସୁଲୁ, ଏଇ ପଲଙ୍କରେ ମୋର ଜେଜେମା, ହେଁ ହେଁ, ଜେଜେବାପା, ହେଁ ହେଁ, ମାନେ ଏଇଟି ସୁଭଦ୍ରାନନ୍ଦନ ଭଞ୍ଜ ଯୌତୁକ ସ୍ୱରୂପ ଦେଇଥିଲେ। ହଠାତ୍ ସେ ସତର୍କ ହୋଇପଡ଼ନ୍ତି। ସୁଲୁର ବାପା କିଛି ଦେଇପାରି ନାହାନ୍ତି ବୋଲି ଏ ତାଙ୍କୁ ଖୁଣ୍ଟା ଦେଉଛନ୍ତି। ବୋହୂ ଭାବି ବସିବ ନାହିଁ ତ? ମାନେ ସବୁ ଭାଗ୍ୟର କଥା, ସବୁ ଚକ୍ରବତ୍ ପରିବର୍ତ୍ତନ୍ତେ। ମୋର ଜ୍ଞାନ ହେବା ପର୍ଯ୍ୟନ୍ତ ଏଥିରେ ହାତୀଦାନ୍ତର ନକ୍ସିମାନ ଖଞ୍ଜା ଥିଲା। ଟିକେ ରହି ସେ ପୁଣି କହନ୍ତି, କିଏ କହିପାରେ, ବୁଝିଲ ସୁଲୁ, ସବୁ ତ ଚକ୍ରବତ୍ ପରିବର୍ତ୍ତନ୍ତେ। ଆମ ନାତି ହେବା ବେଳକୁ ହୁଏତ ପୁଣି ଏଥିରେ ହାତୀଦାନ୍ତ। ହେଁ ହେଁ। ସୁଲୁ ଛିଡ଼ା ହୋଇ ରହେ। ଓଢ଼ଣା ଭିତରୁ ଥରେ ଥରେ ଅନାଏ। ବିବାହ ଉପଲକ୍ଷେ ସମସ୍ତ ମହଲ ପରିଷ୍କାର କରାଯାଇଛି, କିନ୍ତୁ ସବୁ ଶୂନଶାନ। କେବଳ ପଲଙ୍କଟିଏ, ଖଣ୍ଡିଏ ଅଧେ ଦଦରା ଖଟ, ଏକମାତ୍ର ଘୁଣଧରା ଚଉକିଟି ଛଡ଼ା ଆଉ ଯାହା ଅଛି ତାହା ହେଉଛି ମହାପାତ୍ରଙ୍କ ବାପା ଓ ଜେଜେବାପାଙ୍କ ମଣିଷେ ଉଚ୍ଚେ ତୈଳଚିତ୍ର। ଚିତ୍ର ଦୁଇଟି ଆଡ଼କୁ ଅନାଇ ମହାପାତ୍ରେ କହନ୍ତି, ମାନେ ସବୁ ହୁଏତ ଯାଇଛି, କିନ୍ତୁ ଏଇମାନଙ୍କ ରକ୍ତ ମୋ ଦେହରୁ କୁଆଡ଼େ ଯିବ? ଏହାପରେ କ'ଣ ଗୋଟାଏ କହିବ କହିବେ ହୋଇ ମହାପାତ୍ରେ ଅଟକି ରହନ୍ତି। ସୁଲୁ ଲଣ୍ଠନଟିଏ ଉଠାଇ ନେଇ ଦେଖିଲା ତେଲ ନାହିଁ। ମହାପାତ୍ରେ ଚଟପଟ ମହମବତୀଟାଏ ଲଗାଇଲେ। ହେଁ ହେଁ, ବୁଝିଲ, ଦିନେ ଏଇ ମହଲରେ ଚାରି ଚାରି ଗଣ୍ଡା ଝାଡ଼ ଲଣ୍ଠନ ଜଳୁଥିଲା। ଆଉ ଆଜି ସବୁ ତ ଯାଇଛି। ଏଣିକି ଏଡ଼େ ବଡ଼ ଘରଟାରେ ଆମେ ଦୁଇଟା ପ୍ରାଣୀ ଛଟପଟ ହୋଇ ବି କିଛି ଲାଭ ନାହିଁ। ଭାବୁଛି। ମହାପାତ୍ରେ ପୁଣି ଅଟକିଲେ। ବୁଝିଲ ସୁଲୁ, ତୁମେ କଲିକତା ଦେଖିଛ? ଦେଖିଛ? ଦେଖି ନଥିବ। ସିଏ ଏକ ଅଜବ ସହର। ଭାବୁଛି ତୁମକୁ ନେଇ ବୁଲିଯିବି ବୋଲି। ମହାପାତ୍ରେ ସୁଲୁ ପାଖକୁ ଗଲେ। ସୁଲୁ, ବଡ଼ ସୁନ୍ଦର ହାୱା, ଜହ୍ନ ବି ପଡ଼ିଛି। କିଛି ନ କହି ସୁଲୁ ମହାପାତ୍ରଙ୍କ ସହ ପଦାକୁ ଆସିଲା। କୁତି ଉଭୟଙ୍କୁ ଦେଖି ପ୍ରବଳ ବେଗରେ ଲାଞ୍ଜ ହଲାଇବାକୁ ଆରମ୍ଭ କଲା। ମୃଦୁମନ୍ଦ ପବନ ଆଉ ଜହ୍ନ ଆଲୁଅରେ ମହାପାତ୍ରେ ସ୍ୱସ୍ତି ଓ ସାହସ ପାଇଲା ଭଳି କହିଲେ, ତୁମ ପାଖରେ ଲୁଚାଇବାକୁ କିଛି ନାହିଁ ସୁଲୁ। ଏଇ ଘରଦ୍ୱାର ବନ୍ଧକ ରଖି ବିବାହ ଖର୍ଚ୍ଚ ତୁଲାଇଛି। ମାନେ ଆମ ବଂଶର ଇଜ୍ଜତ ତ ଜାଣିଛ। ଅନ୍ତତଃ ମୋର ବାହାଘରରେ ସଭିଏଁ ଯଦି ମୁଠିଏ ଭଲ କରି ନ ଖାଇଲେ ତେବେ ପିତୃପୁରୁଷମାନେ ମୋତେ ଅଭିଶାପ ଦେବେ। ମୋ କଥା ଛାଡ଼। ତେବେ ତୁମେ ହେଲ ରାୟ ଯଦୁବୀର ହରିଚନ୍ଦନ ମହାପାତ୍ରଙ୍କ ନାତୁଣୀ ବୋହୂ। ତୁମକୁ ବନ୍ଧକୀ ଘରେ ରଖିବି? ଏତେ କୁଳାଙ୍ଗାର ମୁଁ ନୁହେଁ। କଲିକତାରେ ସେଇ ମଉସା ଅଛନ୍ତି। ଚାକିରିଟିଏ ଜୁଟିଯିବ। ସବୁ ତ ଚକ୍ରବତ୍। ଦିନ ଆସିଲେ ପୁଣି ଏ ଘର ମୁକୁଳି ଆମ ହାତକୁ ଆସିବ। ଆମ ହାତକୁ ନ ଆସିଲେ ଆମ ପୁଅ ହାତକୁ ଆସିବ। ପରିଦିନଟି ପାଞ୍ଜିରେ ଶୁଭ। ଷ୍ଟେସନ ଜମାରୁ ଦେଢ଼ ମାଇଲ। ରାତି ଥିବ ଉଠି ଚାଲିଗଲେ ହେବ। ଅବଶ୍ୟ ତୁମ ପାଇଁ ଶଗଡ଼ ଡାକନ୍ତି, କିନ୍ତୁ ସମସ୍ତେ ଜାଣିବେ। ତା ଅପେକ୍ଷା ମୋ ହାତ ଧରି ପାଦେ ପାଦେ ତୁମେ ଚାଲି ଚାଲି ଯିବା ଭଲ। କ'ଣ କହୁଛ? ସୁଲୁ ନୀରବରେ କୁତି ଦିହରେ ହାତ ବୁଲାଉଥିଲା। ହେଁ ହେଁ, କୁତିଟି ଏକା ଯାଇପାରିବ ନାହିଁ। କଲିକତା ସହରରେ କେତେ ମୋଟର ଲରି। ହଠାତ୍ ମହାପାତ୍ରଙ୍କ ସନ୍ଦେହ ହେଲା। ସେ ସୁଲୁ ପାଖକୁ ଧୀରେ ଧୀରେ ଲାଗି ଆସିଲେ। ତାପରେ ଉଠିଯାଇ ଘର ଭିତରୁ ମହମବତୀଟି ଆଣି ସୁଲୁ ମୁହଁ ଆଗରେ ତୋଳି ଧରିଲେ। ସେ ତଳକୁ ମୁହଁ ପୋତିଲା। ସେ କାନ୍ଦୁଛି। ମହାପାତ୍ରେ ତଳେ ବତୀଟି ବସାଇଲେ। ସାମାନ୍ୟ ପବନରେ ତା ଲିଭିଗଲା। ମହାପାତ୍ରେ ପକେଟରୁ ଦିଆସିଲି କାଢ଼ି ତଳେ ଥୋଇ ବତୀଟି ହାତରେ ଉଠାଇନେଲେ। ସୁଲୁ ଧୀରେ ଧୀରେ ଦିଆସିଲିଟି ନିଜ ହାତକୁ ନେଇ ପୁଣି ତାହା ମହାପାତ୍ରଙ୍କ ପକେଟରେ ରଖିଦେଲା।
ଯଥେଷ୍ଟ ଜହ୍ନ ଆଲୁଅରେ ବସି ରହି ମହାପାତ୍ରେ ସୁଲୁ ଆଡ଼େ ଅନାଇ ରହିଲେ। ଧନ୍ୟବାଦ।